ତ ଆଜି ହେଉଛି ଡେ 2 ମିଜୋରାମର। ଆଉ ଏବେ ମୁଁ ଅଛି ମିଜୋରାମର କ୍ୟାପିଟାଲ ଆଇଜଲରେ। ଆଉ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି, ଏଇଟା ହେଉଛି ମିଲେନିୟମ୍ ସେଣ୍ଟର। ତ କାଲି ମୁଁ ଆସିକି ପହଞ୍ଚିଥିଲି ଦ୍ୱିପହରେ, ଆଉ ମିଲେନିୟମ୍ ସେଣ୍ଟର ଜଷ୍ଟ 50 ମିଟର ଦୂରରେ ମୁଁ ନେଇଥିଲି ଗୋଟେ ରୁମ୍। ଆଉ ଆଜି ଆମେ ଯାଉଛୁ ତ୍ଲାବୁଙ୍ଗ, ପାଖାପାଖି 250 କିଲୋମିଟର। କାଲି ରାତିରେ ମୁଁ ଆସିକି ବୁକ୍ କରିଥିଲି ଟିକେଟ୍। ଆଉ ନର୍ଥ ଇଷ୍ଟର ଯଦି ଟ୍ରାନ୍ସପୋର୍ଟ କହିବା ତାହେଲେ ଭାଇ ଏଠି ବହୁତ ହି ଅଲଗା। ଆମର कल यहाँ से ही बुक किया था मैंने। हाँ, संजीव नायक।
कहाँ?
हाँ, त्लाबुंग।
बाबू मेरा गाड़ी में।
आओ गाड़ी है? कौन सा वाला?
उधर में।
पीछे?
हाँ, पीछे बहुत। शाबाश, छुआ है चल।
ଚલો। ତ ଇଏ ହେଉଛନ୍ତି ସେ ଗାଡ଼ିର ଡ୍ରାଇଭର, ତାଙ୍କ ସହ ମୁଁ ଏବେ ଯାଉଛି। ଆଉ ହଁ, ତ୍ଲାବୁଙ୍ଗଟା ହେଉଛି ବାଂଲାଦେଶ ବର୍ଡ଼ର। ତ ସେଠି ବାଂଲାଦେଶ ସାଇଡ଼୍ରେ ଯେଉଁ ଆମର ଇଣ୍ଡିଆନ୍ ମାନେ ଅଛନ୍ତି ତାଙ୍କ ଲାଇଫଷ୍ଟାଇଲ୍ କେମିତି ସେସବୁ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣ ଏଠି କେଉଁଠି ଯିବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟେ ଦିନ ପୂର୍ବରୁ ହିଁ ଆପଣ ଆସି ବୁକିଂ କରିବେ। ଯେହେତୁ ମୁଁ ଆଜି ଯିବି ସେଥିପାଇଁ ମୁଁ କାଲି ଆସିକି ବୁକ୍ କରିଥିଲି। ତ ଏଠି ଗୋଟେ ଦିନ ପୂର୍ବରୁ ଆସିକି ଆପଣଙ୍କୁ ବୁକ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ସିଟ୍ ମିଳିବନି। ଆଉ ହଁ, ମୁଁ ଆଜି ଯାଉଛି ହେଉଛି ସୁମୋରେ, ଯେହେତୁ ଏଠି ବସ୍ର ବି ସୁବିଧା ଅଛି କିନ୍ତୁ ବସ୍ ବହୁତ ରେୟାର ଚାଲେ। ଆଉ ସୁମୋରେ ମୁଁ ଯାଉଛି। ସୁମୋ ଆପଣ ଜାଣିଥିବେ ଯେଉଁ ଆଗରୁ ଯେଉଁଟା ଆମର ଟାଟା ସୁମୋ ସବୁ ଆସୁଥିଲା, 8ଟା ସିଟ୍ ଅଛି ସେଥିରେ, ଠିକ୍ ଅଛି। ତ 8ଟା ସିଟ୍ ଯଦି ଫୁଲ୍ ହେଇଯିବ ତାହେଲେ ଆପଣଙ୍କୁ ଆଉ ସିଟ୍ ମିଳିବନି। ତ ତ୍ଲାବୁଙ୍ଗ ପାଇଁ ଆପଣଙ୍କୁ ଡେଲି ଗାଡ଼ି ମିଳିଯିବ, ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ମୁଁ ପେ କରିଛି ଏଇଟା 1100 ଟଙ୍କା, ତ 250 କିଲୋମିଟର ପାଇଁ 1100 ଟଙ୍କା। ତ ଏଇ ଗାଡ଼ିରେ ଆମେ ଯିବୁ। ଦେଖିପାରୁଥିବେ ଏଇଟା ସବୁ ଆମର ଯେଉଁ ଆଗରୁ ଆସୁଥିଲା ଟାଟା ସୁମୋ, ଏବେ ତ ଏଇଟା ବନ୍ଦ ହେଇଯାଇଛି। ଆଉ ହଁ, ଏଇଟା ଲାଗୁଛି ପହଞ୍ଚିବା ପାଇଁ ଆମକୁ ପାଖାପାଖି 12 ଘଣ୍ଟା ଲାଗିବ, କାହିଁକିନା କାଲି ପଚାରୁଥିଲି ଯେଉଁଠି ମୁଁ ଟିକଟ୍ କାଟ କରିଥିଲି ସେ ତାଙ୍କୁ ପଚାରିଲି, ସେ କହିଲେ ଯେ ଏଠୁ ବାହାରି ଆମେ ସକାଳେ 6ଟା ଯାଇ ପହଞ୍ଚିବା ସନ୍ଧ୍ୟା 6ଟାରେ। ଆଉ ଯଦି ଆପଣ ଆଇଜଲ ଭିତରେ କେଉଁଠି ବୁଲିବା ପାଇଁ ଚାହୁଁଛନ୍ତି ତାହେଲେ ଆଙ୍କର ଏଠି ଲୋକାଲ୍ ଟ୍ରାନ୍ସପୋର୍ଟ ବି ଅଛି, ଯେମିତିକି ବାଇକ୍ ଟ୍ୟାକ୍ସି। ଦେଖିପାରୁଥିବେ ଏଇ ଯେଉଁ ଭାଇ ହେଲମେଟ୍ ପିନ୍ଧୁଛନ୍ତି ୟେଲୋ କଲର୍ର, ଇଏ ହେଉଛି ବାଇକ୍ ଟ୍ୟାକ୍ସି। ଆଉ କାଲି ଯେଉଁ ମୁଁ ଆସିଥିଲି ଏଠିକି ଆଇଜଲ ଯାଇ ପହଞ୍ଚିଲି, 25 କିଲୋମିଟର ଆସିଲି ବାଇକ୍ ଟ୍ୟାକ୍ସିରେ, ତ ସେ ଭାଇ ମୋ ପାଖକୁ ନେଇଥିଲେ 350 ଟଙ୍କା, ଠିକ୍ ଅଛି। ତ 350 ଟଙ୍କା 25 କିଲୋମିଟର ପାଇଁ ଠିକ୍ ଅଛି, କାହିଁକିନା ରାସ୍ତା ବହୁତ ଭାଇ ଏଠି ଖରାପ। ଆଉ ହଁ, ମୁଁ କହିଦେଉଛି ଏଠାକାର ଯେଉଁ କେଉଁ କଲଚରକୁ ସେମାନେ ଫଲୋ କରନ୍ତି ଆଉ ରିଲିଜିଅନ୍ କ'ଣ। ତ ଆଇଜଲର ପୁରା ମିଜୋରାମରେ ପାଖାପାଖି 94% ଲୋକ ଅଛନ୍ତି ଖ୍ରୀଷ୍ଟିଆନକୁ ସେମାନେ ଫଲୋ କରନ୍ତି। ଆଉ ବାକି ଯେତିକ 6% ରହିଲେ ତା ଭିତରୁ ବୁଦ୍ଧିଷ୍ଟ ବି ଅଛନ୍ତି, ହିନ୍ଦୁ ବି କିଛି ଅଛନ୍ତି, ଶିଖ ବି କିଛି ଅଛନ୍ତି, ଇସଲାମ ବି କିଛି ଅଛନ୍ତି। ତ ସବୁ ଜାତିର ମିଶିକି ଅଛନ୍ତି, କିନ୍ତୁ ସବୁଠୁ ଅଧିକ ଅଛନ୍ତି ଖ୍ରୀଷ୍ଟିଆନ ଲୋକ ଏଠି। ଆଉ ସେଇଥିପାଇଁ ଏଠି ସଣ୍ଡେ ଦିନ ମାନେ ରବିବାର ଦିନ ପୁରାପୁରି ଆଇଜଲ ବନ୍ଦ ହୁଏ। ଆପଣ ଏବେ ଯେଉଁ ଏତେ ଭିଡ଼ ଦେଖୁଛନ୍ତି, ରବିବାର ଦିନ ଆପଣଙ୍କୁ ମୋଟେ ଭିଡ଼ ଦେଖିବାକୁ ମିଳିବନି, ଯେହେତୁ ପୁରାପୁରି ସଟ୍ଡାଉନ୍ ଥିବ ରବିବାର ଦିନ। ତ ଏମାନେ ଯାଆନ୍ତି ହେଉଛି ଚର୍ଚ୍ଚ। ତ ଚର୍ଚ୍ଚ ଯେହେତୁ ଯାଆନ୍ତି ତ ଆଙ୍କର ଏଠାକାର ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ରବିବାରକୁ ପୁରାପୁରି ବନ୍ଦ କରିଛି, ଯାହାଦ୍ୱାରା କି ଏମାନେ ଚର୍ଚ୍ଚକୁ ଯିବେ ଆଉ ଆଙ୍କ ଭିତରେ ଯେଉଁ ଭକ୍ତି ଭାବଟା ତାଙ୍କ ଭଗବାନ ପ୍ରତି ସେଇଟା ବଢ଼ିବ। ତ ସେଇଥିପାଇଁ ସେମାନେ ହେଉଛି ରବିବାର ଦିନ ସବୁ ବନ୍ଦ କରନ୍ତି ଆଉ ଯାଆନ୍ତି ହେଉଛି କେଉଁଠି ଚର୍ଚ୍ଚ ଯାଆନ୍ତି। ଆଉ ଏଠି ବହୁତ ବଡ଼ ଗୋଟେ ଚର୍ଚ୍ଚ ବି ଅଛି। କାଲି ତ ମୁଁ ଆକ୍ଚୁଆଲି ଆସିଥିଲି ସନ୍ଧ୍ୟାବେଳେ, ଦେଖିଥିଲି ବହୁତ ଲାଇଟିଂ ହେଉଛି। ଏବେ ହେଉଛି ଡିସେମ୍ବର ମାସ ଚାଲିଛି, ତ ଡିସେମ୍ବର 25 ଖ୍ରୀଷ୍ଟମାସ ଡେ, ସେଥିପାଇଁ ଏବେ ବହୁତ ଲାଇଟିଂ ଫାଇଟିଂ ସବୁ ଏଠି ଅଛି। ଓ ଟାଇମ୍ ତ ଥିଲା 6:30ରେ ଆମେ ବାହାରିବା, ଦେଖିବା କେତେବେଳେ ବାହାରୁଛୁ। ଏବେ ପାଖାପାଖି ଟାଇମ୍ ଆସିକି ହେଲାଣି, ମୁଁ ଦେଖାଉଛି କେତେ ହେଉଛି, 6:10 ହେଲାଣି ଆସିକି, ଆଉ 20 ମିନିଟ୍ ବାହାରିବା। ଆଉ ସେ ଭାଇ ଯାଇଛନ୍ତି ତାଙ୍କର ଆହୁରି ଦେଖ ଆମ ଗାଡ଼ି ଦେଖ ଉପରେ କେତେ ଦେଖ ଲୋଡ଼ ହେଇଗଲାଣି। ଆଉ ଏଠି ଗୋଟେ ଜିନିଷ ଖରାପ ଜିନିଷ ମୁଁ ଦେଖିଲି କ'ଣ ନା ଏଠିକାର ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି ନା ଭାଇ ସ୍ମୋକିଂ ବହୁତ କରନ୍ତି, ଝିଅ ପୁଅ ସବୁ ସ୍ମୋକିଂ କରନ୍ତି ଏଠି। କିନ୍ତୁ ଆଉ ଏଠି କଲଚର ଆଉ ଗୋଟେ କ'ଣ ନା ବାଇକିଂ କଲଚର, ତ ଝିଅ ପୁଅ ଭାଇ ସମସ୍ତେ। କାଲି ଦେଖିଥିଲି ଗୋଟେ ଝିଅ ଚଲାଉଥିଲା ଭାଇ R3, ଫୁଲ୍ ରାଇଡ଼ିଂ ଗିୟରରେ ସେମାନେ ରାଇଡ଼୍ କରୁଛନ୍ତି। ତ ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି ସିଭିଲ୍ ହସ୍ପିଟାଲ ଆଇଜଲ, ତାମାନେ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ହସ୍ପିଟାଲଟା ଦେଖିପାରୁଥିବ। ଏତେ ବି ଲାଇଟିଂ କରାହେଇଛି, ଏବେ କ୍ୟାମେରା ଦେଖାଉନି, ରାତିରେ ଦେଖାଉଥିବ, କାହିଁକିନା ମୋର ଗୋଟେ ଗୋପ୍ରୋ 8ଟା ଏତେ ବି ୟାର ଏଫିସିଏନ୍ସ ନାହିଁ ଯେ ଏତେ ଭଲ ଭ୍ୟୁ ଦେଖେଇ ପାରିବ। ଯାହା ବି ଦେଖୁଛି ଠିକ୍ ଅଛି। ଦେଖିବା ଯଦି ଏଇ ଯେଉଁ ଟ୍ରିପ୍ରେ ଯଦି ମୋର ଭଲ ରେସ୍ପନ୍ସ ଆସିବ ତାହେଲେ ମୁଁ କ୍ୟାମେରା ବି ଅପଗ୍ରେଡ଼ କରିବି। ଦେଖୁଛି ଆପଣ ଯଦି ସପୋର୍ଟ ମିଳିବ ତାହେଲେ ଆମେ ଆହୁରି ବାହାର ବାହାର କଣ୍ଟ୍ରି ବି ସବୁ ଯିବା ଆଉ ଭଲ ଭଲ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ବନେଇବି ମୁଁ। ତ ଏଇଆ ଭାବିଛି, ଏହା ତ ଆଶା ରଖିଛି। କିନ୍ତୁ ଆପଣମାନେ ଯଦି ସପୋର୍ଟ କରିବେ, ତ ଆପଣ ଯଦି ସପୋର୍ଟ କରିବେନି, କାହିଁକିନା ଆଜିକା ଟାଇମ୍ରେ ତ ଭାଇ ବହୁତ ସାରା ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ପଳେଇ ଆସୁଛି।
ଆଉ ଯଦି ଜଣେ ଏତେ ଦୂରକୁ ଆସି ଯଦି ଏମିତି ସବୁ ଭିଡ଼ିଓ ବନଉଛି, ଆପଣଙ୍କୁ ନୂଆ ନୂଆ କଲଚର୍ ବିଷୟରେ ଦେଖାଉଛି ଆଉ ନୂଆ ନୂଆ ଜାଗାକୁ ଦେଖାଉଛି, ତ ଏସବୁ ଭିଡ଼ିଓ ଆପଣଙ୍କୁ ସପୋର୍ଟ କରିବା ଦରକାର। ଖାଲି ମୁଁ ନୁହେଁ, ମୋ ଭଳି ଯେତେ ବି ଆମର ବ୍ଲଗର ଅଛନ୍ତି, ୟୁଟ୍ୟୁବର ଭାଇମାନେ ଅଛନ୍ତି, ସେମାନଙ୍କୁ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଏଠାକାର ଲିଟରେସି ରେଟ୍ ହେଉଛି ସବୁଠୁ ଅଧିକ ଭାଇ, ଆମ ଓଡ଼ିଶାଠୁ ବି ଅଧିକ। ଓଡ଼ିଶାର ଲିଟରେସି ରେଟ୍ ଏବେ କେତେ ଅଛି? 71%, କିନ୍ତୁ ଏଠି 93%। କାହିଁକିନା ଏଠି ଭାଇ ସମସ୍ତେ ମାନେ ପାଠ ପଢ଼ନ୍ତି ଆଉ ସମସ୍ତେ ଏଠି ଇଂଲିଶରେ କଥା ହୁଅନ୍ତି। କାଲି ମୁଁ ଆସିଥିଲି ସନ୍ଧ୍ୟାବେଳେ ଯେତେବେଳେ ଟିକେଟ୍ କରିବା ପାଇଁ ଆସିଥିଲି, ତ ଯେତେବେଳେ ମୁଁ କଥା ହେଉଥିଲି, ତ ଯାହା ପାଟିରୁ ଭାଇ ଶୁଣିବେ ଏଠି ସେମାନେ ସବୁ ଇଂଲିଶରେ ଆପଣଙ୍କୁ କହିବେ, ଠିକ୍ ଅଛି। ଆଉ ଏଠାକାର ଲୋକଙ୍କୁ ଲାଙ୍ଗୁଏଜ୍ ପାଖାପାଖି 3ରୁ 4ଟା ପ୍ରକାର ଆସେ। ଗୋଟେ ତ ହେଉଛି ଇଂଲିଶ ଆସିଲା, ତାପରେ ହିନ୍ଦୀ, ଆଉ ଗୋଟେ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍, ମାନେ ଯେଉଁଟା ତାଙ୍କ ମଦର ଟଙ୍ଗ, ସେଟା ହେଉଛି କ'ଣ ମିଜୋ। ଆଉ ଏଠି ମୁଁ କାଲି ଗୋଟେ ଜିନିଷ ନୋଟିସ୍ କଲି ଏଠାକାର ୟଙ୍ଗଷ୍ଟାର ଭିତରେ, ତ ୟାଙ୍କର କ'ଣ ନା ମାନେ ଫ୍ୟାସନ୍ ଷ୍ଟାଇଲ୍ ଭାଇ ୟାଙ୍କର ନେକ୍ସଟ ଲେଭେଲ୍ ପୁରା, ଠିକ୍ ଅଛି। ସମସ୍ତେ ଯେତେ ତୁମେ ଝିଅ ପୁଅଙ୍କୁ ଦେଖିବ, ସମସ୍ତେ ପୁରା ପୁରା ଟିପ୍ ଟପ୍ ଥିବେ। କେହି ଗୋଟେ ମାନେ ବିନା ଡ୍ରେସିଂ ସେନ୍ସ ଆପଣ ଦେଖିବାକୁ ପାଇବେନି। ସମସ୍ତଙ୍କ ଡ୍ରେସିଂ ସେନ୍ସ ପୁରା ପୁରା ନେକ୍ସଟ ଲେଭେଲ୍ର। ଆଉ ଏକ ଏଠି ମାତ୍ର ସିଙ୍ଗଲ ଲେନ୍ ଅଛି, ତ ଏଇ ରାସ୍ତାରେ ଓନ୍ଲି ଖାଲି ଗାଡ଼ି ଆସିପାରିବ, ଯାଇପାରିବନି। ଆମ ରାସ୍ତା ଆରପଟୁ ଯାଇ ଆପଣ ଦେଖାଉଛି ଗାଡ଼ି ସବୁ କେମିତି ଲାଇନ୍ ହେଇକି ଛିଡ଼ା ହେଇଛି।
ତାପରେ ଯାଇ ଦେଖୁଛି ଆପଣଙ୍କୁ।
ଆଉ ଏବେ ଖ୍ରୀଷ୍ଟମାସ ଅଛି ବୋଲି ସବୁଆଡ଼େ ଲାଇଟିଂ ଏରା ସବୁ ଦିଆହେଇଛି, ଦେଖିପାରୁଥିବେ। ଆଉ ଲାଇନ୍ ହେଇକି ଦେଖିପାରୁଥିବେ କେମିତି ସୁମୋ ସବୁ ଛିଡ଼ା ହେଇଛି। ତ ଆଇଜଲଠୁ ବହୁତ ସାରା ଜାଗାକୁ ଅଛି ଯିବା ପାଇଁ, ଆପଣ ଯଦି ଚାହିଁବେ। ମୁଁ ଯେମିତି ତ୍ଲାବୁଙ୍ଗ ଯାଉଛି, ତାପରେ ଅଛି କୋଲାସିବ ଅଛି, ସିଲଚର ଅଛି, ମାନେ ଯେଉଁଟା ଆସୁଛି ଆସାମର, ତାପରେ ଲୁଙ୍ଗଲେ ଅଛି। ତାମାନେ ମୁଁ ଲୁଙ୍ଗଲେ ହେଇକି ଯିବି, ଠିକ୍ ଅଛି। ଏଠୁ ଲୁଙ୍ଗଲେ ପାଖାପାଖି 130 କିଲୋମିଟର, ସେଠୁ ପୁଣି ଆହୁରି ଅଛି ପାଖାପାଖି 100 କିଲୋମିଟର କି 120 କିଲୋମିଟର। ହଁ, ଲୁଙ୍ଗଲିରୁ ତ୍ଲାବୁଙ୍ଗ ହେଉଛି 120 କିଲୋମିଟର। ଟୋଟାଲ୍ ଆଜି ଆମର ଜର୍ଣ୍ଣି ହେବ 250 କିଲୋମିଟର, 250ରୁ 260 କିଲୋମିଟର। ଆଉ ସେ ଡ୍ରାଇଭର ଭାଇଙ୍କୁ ପଚାରୁଥିଲେ, ସେ କହୁଥିଲେ ଯେ शाम हो जाएगा, ତାମାନେ ସନ୍ଧ୍ୟା ହେଇଯିବ ପହଞ୍ଚିଲା ବେଳେ। ତ ଦେଖିବା। ଆଉ ଏଠି ଆଉ ଗୋଟେ ଜିନିଷ ନୋଟିସ୍ କଲି, ଏଠି ହର୍ନ ବହୁତ କମ୍ ବଜାନ୍ତି, ଠିକ୍ ଅଛି। ଆମର ଯେମିତି, ଆରେ ୟାର, ଯେତେବେଳେ କହିଲି ମୁଁ ହର୍ନ ବଜାନ୍ତି, ଠିକ୍ ଟାଇମ୍ରେ ହର୍ନ ବଜେଇଲା, ବେକାର କରିଦେଲା। ଆଉ ଏଠି ଟ୍ରାଫିକ୍ ନିୟମ ସମସ୍ତେ ମାନନ୍ତି, କେହି ରଙ୍ଗ ସାଇଡ଼୍ରୁ ଆସନ୍ତିନି। ଯେହେତୁ ଏଇଟା ପାହାଡ଼ିଆ ଏରିଆ, ତାଙ୍କ ରାସ୍ତା ଏତେ ଚଉଡ଼ା ନାହିଁ। ଏତିକି ଚଉଡ଼ା ରାସ୍ତାରେ ୱାନ୍ ସାଇଡ଼୍ରେ ଯିବେ, ଆଉ ଗୋଟେ ଅଲଗା ସାଇଡ଼୍ ସେପଟ ସାଇଡ଼୍ ଥିବ, ସେ ସାଇଡ଼୍ ସେମାନେ ଆସିବେ। ତ ସେଇ ଯୋଗୁଁ ୟାଙ୍କର ଯେଉଁ ଟ୍ରାଫିକ୍ଟା ବହୁତ କଣ୍ଟ୍ରୋଲରେ ଅଛି। ଆଉ ପ୍ରତ୍ୟେକ ଛକରେ ଦେଖିବେ ଆପଣ, ତାଙ୍କର ପୋଲିସ ମାନେ ଟ୍ରାଫିକ୍ ପୋଲିସ ଛିଡ଼ା ହେଇଥିବେ, 2 ଜଣ 3 ଜଣ ଛିଡ଼ା ହେଇଥିବେ, ସବୁ ଟ୍ରାଫିକ୍ ସେମାନେ କଣ୍ଟ୍ରୋଲ କରୁଥିବେ। ଆଉ ଏଠି ଆପଣଙ୍କୁ ଯଦି ବି କିଛି ପ୍ରୋବ୍ଲେମ୍ ହେବ, ତାହେଲେ ଭାଇ ଆପଣ ଯାହାକୁ ବି ଏଠି ପଚାରିବେ, ସେ ଆପଣଙ୍କୁ ହେଲ୍ପ ନିଶ୍ଚୟ କରିବ। କେହି ମନା କରିବେନି ସେ ତାଙ୍କୁ ହେଲ୍ପ କରିବିନି ବୋଲି। ମୁଁ କାଲି ଯାହାକୁ ବି ପଚାରିଛି, ଭାଇ ଏ ଜାଗା କେଉଁଠି, ଏଠି କେତେ ଡିଷ୍ଟାନ୍ସ ହେବ, କ'ଣ ଲାଗିବ କ'ଣ ନାହିଁ, ତ ସମସ୍ତେ ମୋତେ ହେଲ୍ପ କାଲି କରିଛନ୍ତି। ଆଉ କାଲି ଯେଉଁ ଥିଲି ମୁଁ ଯେଉଁ ଗୋଟେ ଗେଷ୍ଟ ହାଉସ୍ରେ, ସେଠି ଦେଉଥିଲେ ମାତ୍ର 500 ଟଙ୍କା। ଆଉ ଭଲ ଥିଲା ରୁମ୍, ଗୋଟେ ଛୋଟ ରୁମ୍ ଥିଲା, କିନ୍ତୁ ବାଥରୁମ୍ ଥିଲା ହେଉଛି କମନ୍ ବାଥରୁମ୍, ତ ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଭାଇ 500 ଟଙ୍କାରେ ଆଉ ଠିକ୍ଠାକ୍ ଥିଲା ତଥାପି। ଯଦି ଆପଣ ଦେଖିନଥିବେ ଏଯାଏଁ ସେ ଭିଡ଼ିଓ, ଫାଷ୍ଟ ଭିଡ଼ିଓ, ତ ଯାଇକି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆଉ I ବଟନ୍ରେ ମଧ୍ୟ ଲିଙ୍କ୍ ଦେବି, ଯାଇକି ଆପଣ ଦେଖିପାରିବେ। ଆଉ ଗାଡ଼ି ଏବେ ବାହାରି ସାରିଛି, ମୋତେ ପଛ ସିଟ୍ ମିଳିଛି। ଆଉ ମୋ ପାଖରେ ଅଛନ୍ତି ଆମର ମନି ଭାଇ, ଆଉ ତାଙ୍କୁ ବି ହିନ୍ଦୀ ଆସେ ଯାହା ହଉ, ନହେଲେ ଭାଇ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଇଥାନ୍ତା ମୋତେ। ପଛରେ ବସୁଛୁ ଆମେ 4 ଜଣ, ମିଡ଼ିଲରେ 4 ଜଣ, ଆଉ ଆଗରେ 2 ଜଣ। आपका नाम क्या है ଭାଇ? ଇସାକ। ତ ମନି ଭାଇ ଆଉ ଇସାକ ଭାଇ, ତାଙ୍କ ସଙ୍ଗେ ବସିଛି। ପାଖାପାଖି ଅଧଘଣ୍ଟେ ହେବ ବାହାରିଥିଲୁ 6:30ରେ, ଏବେ ହେଉଛି 7ଟା। ତ ଏଠି ଗୋଟେ ବ୍ରେକ୍ ନେଇଛୁ। ଆଉ ସେଇଟା ଭ୍ୟୁ ଦେଖ କେମିତି ପୁରା ବାଦଲ ଅଛି, ପାହାଡ଼ ଉପରେ ପୁରା ବାଦଲ, ତଳେ ବାଦଲ ପୁରାପୁରି ଘେରିକି ଅଛି। ଆଉ ବହୁତ ସୁନ୍ଦର ଲାଗୁଛି। କ୍ୟାମେରା ତ ଜଷ୍ଟିସ୍ କରିପାରୁନଥିବ, କାହିଁକିନା ଖରାଟା ପଡ଼ୁଛି ନା ଲେନ୍ସରେ, ସେଥିପାଇଁ। ଓ ଏପଟେ ଭ୍ୟୁ କିଛି ଏମିତି ପୁରାପୁରି ଘାଟି ଏରିଆ, ଉପରେ ପାହାଡ଼ ଦେଖିପାରୁଥିବେ। ଛୋଟ ଢାବା ଟାଇପ୍, ସେଠି ଯାଉଛୁ ଖାଇବା ପାଇଁ। क्या क्या है ब्रेकफास्ट में?
ब्रेकफास्ट में?
हाँ, चावल अभी सुबह के टाइम में चावल मिलता है। ଓ। ଆଉ ଏଠି ଯେଉଁ ଆମେ ଖାଉଥିଲୁ, ତ ଖାଇବା ଟାଇମ୍ରେ ଭାଇ ଯେତେ ସବୁ ଫୁଟେଜ୍ କିଛି ବି ରେକର୍ଡ଼ ହେଇନାହିଁ। କ୍ୟାମେରା ପୁରାପୁରି ମୋର ଫ୍ରିଜ୍ ହେଇଯାଇଛି, ଓନ୍ଲି ଯାହା ଅଡ଼ିଓ ରେକର୍ଡ଼ ହେଉଛି, ଭିଡ଼ିଓ ପୁରାପୁରି ସେମିତି ଷ୍ଟେବୁଲ୍ ହେଇକି ଅଛି, ମାନେ ରହିଯାଇଛି, ପୁରା ଫ୍ରିଜ୍ ହେଇଯାଇଛି। ତ କିଛି ତ କରିହେବନି ଭାଇ, ମୋର ମନ ବହୁତ ଦୁଃଖ, କାହିଁକିନା ଏଠି ବହୁତ ପାଖାପାଖି 5-6 ମିନିଟ୍ର ଗୋଟେ ଫୁଟେଜ୍ ନେଇଥିଲି, ବହୁତ ବଢ଼ିଆ ଫୁଟେଜ୍,
ହେଇଥିଲି, କିନ୍ତୁ ତାର କ୍ୟାମେରା ତାର ଅଟୋମେଟିକ୍ ତାର ଫ୍ରିଜ୍ ହେଇକି ଅଟୋମେଟିକ୍ ସଟ୍ଡାଉନ୍ ହେଇଯାଇଛି। ମୁଁ ଖାଇସାରିଲା ପରେ ଦେଖିଲାକୁ ତାର ଆଉ ପ୍ଲେ ହେଉନି। ମୁଁ ଯେମିତି କିନ୍ତୁ ଯେଉଁ ଷ୍ଟାଇଲ୍ରେ ଏଠି ଆମେ ଖାଇଛୁ, ତ ଡିଟୋ ସେଇ ଷ୍ଟାଇଲ୍ରେ ମୁଁ ଯେଉଁ ଯାଉଛି ଚକମା ଟ୍ରାଇବ୍କୁ ତାଙ୍କୁ ଯେଉଁ ଦେଖା କରିବା ପାଇଁ, ତ ସେମାନଙ୍କ ସହିତ ବି ମୁଁ ଡିନର୍ କରୁଛି, ଲଞ୍ଚ କରୁଛି, ଡିଟୋ ସେଇ ପୁରା ସମାନ ଷ୍ଟାଇଲ୍ର ଆମେ ଖାଇଥିଲୁ ଆଉ ସମାନ ପାଖାପାଖି ଅଲମୋଷ୍ଟ ଫୁଡ଼୍ ଥିଲା। ତ ୟାପରେ ଆପଣ ଭିଡ଼ିଓ ଦେଖନ୍ତୁ।
ଏଇଠି ଖାଉଥିଲୁ ଆମେ। ଆଉ ବାହାରେ ଭିଉ ଦେଖିପାରୁଥିବେ କେମିତି ଦେଖୁଛି ଆପଣଙ୍କୁ ମୁଁ। ଆଉ ଏଇ ଦେଖନ୍ତୁ, ଆଉ ଏଇଠି ବସି ଆମେ ଖାଉଥିଲୁ। ତେବେ କେତେ କ'ଣ ପେମେଣ୍ଟ ହେଲା ମୁଁ ପଚାରୁଛି। भैया, कितना पेमेंट हुआ?
200।
200। ଭାତ ଥିଲା ଆଉ ଚାରି ପାଞ୍ଚଟା ତରକାରୀ ଥିଲା ଭେଜ୍ରେ, ଆଉ ନନ୍ ଭେଜ୍ ବି ଥିଲା, ଓନ୍ଲି ଭେଜ୍ ହିଁ ଖାଇଲି।
15 rupees.
115, 15।
150।
50, ହଁ। ତ 150 ଟଙ୍କା ଟୋଟାଲ୍ ହେଲା, 200 ଟଙ୍କା ନୁହଁ। ଯଦି ଖାଇଥାନ୍ତି ହେଉଛି ନନ୍ଭେଜ୍, ତାହେଲେ 200 ଟଙ୍କା ହେଇଥାନ୍ତା। ଆଉ କେମିତି ଷ୍ଟାଇଲ୍ରେ ଖାଉଥିଲେ ତ ଆପଣ ଦେଖିଥିବେ। ଆରେ ମୁଁ ଭାବୁଛି ବୋଧେ ସେ ଯେଉଁ ସିନ୍ଟା ବୋଧେ ରେକର୍ଡ଼ ହେଇନି, କାହିଁକିନା କ୍ୟାମେରା ସଟ୍ଡାଉନ୍ ହେଇଯାଇଥିଲା। ସେ ବ୍ୟାଟେରୀ ଲଗେଇଥିଲି ମୁଁ ଗୋଟେ, ସେ ବ୍ୟାଟେରୀଟା ପ୍ରୋବ୍ଲେମ୍ ହେଇଗଲା। ସକାଳେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 9ଟା ବେଳେ ଭାଇ ଭାତ ଖାଇଛି ଆଜି, ଠିକ୍ ଅଛି। ସେ ଡ୍ରାଇଭର ଭାଇ କହୁଥିଲେ ଯେ ଆଉ ଆଗକୁ ଛିଡ଼ା କରିବନି ଗାଡ଼ି, ସେଥିପାଇଁ କହିଲେ ଯେ ଏଇଠି ଆମେ ଛିଡ଼ା କରୁଛୁ, ଏଇଠି ଖାଇଦିଅ। ଆଉ ଖାଇବା କଥା କହିବି ଭାଇ, ଖାଇବା ମୋତେ ତ ଏତେ ଭଲ ଲାଗିଲାନି, ଠିକ୍ ଅଛି, କାହିଁକିନା ଚାଉଳ ଗୁଡ଼ା ପୁରା ଟାଣ ହେଇଯାଇଥିଲା। ତମେ ଦେଖିଥିବ ଯେମିତି ପୁରା ମୁଣ୍ଡା ହେଇଯାଇଥିଲା ଚାଉଳଟା। ଭାଙ୍ଗିକି ତାକୁ ଆଣିବ, ତାକୁ ଦଳିବ, ଦଳିଲା ପରେ ଯାଇକି ଖାଇବ। ଆଉ ଡାଲିଟା ତ ହଁ ଠିକ୍ ଥିଲା, ଡାଲିଟା ଖାଲି ଚଳିବ। ସେଥିପାଇଁ ମୁଁ ଖାଲି ଭାତ ଆଉ ଡାଲିଟା ଖାଲି ଖାଇଲି, ଆଉ କିଛି ଖାଇଲିନି। ଆଉ ଗୋଟେ ଥିଲା କ'ଣ ଗୋଟେ ଶାଗଟାକୁ ସୁପ୍ ଟାଇପ୍ର ବନେଇଥିଲେ, ତ ସେଟା ବି ମୋତେ ଏତେ ଖାସ୍ ଲାଗିଲାନି। ଆଉ ଏଠି ପର୍କ ଥିଲା ଭାଇ, ପର୍କ ମାନେ ଘୁଷୁରୀ ମାଂସ ଥିଲା ଏଠି, ଚିକେନ୍ ଥିଲା, ମୁଁ ସେଇଟା କିଛି ବି ଖାଇଲିନି ଭାଇ। କେଉଁଠି କ'ଣ ମିଶେଇ ଦେଇଥିବେ କିଛି ଭରସା ନାହିଁ। ନା ସେମିତି ନୁହଁ, ମିଛର। ଏଇ ଗଛଟା ହିଁ ଦେଖିପାରୁଥିବ, ଏଇଟା ମାନେ ଖାଉଛନ୍ତି, କଞ୍ଚା ଖାଉଛନ୍ତି, ତାକୁ ଲଙ୍କା ପକେଇକି କଞ୍ଚା ଖାଉଛନ୍ତି। ମୁଁ ବି ଏଇଟା ଖାଇଛି, ଦୁଇଟା ଖାଇଛି ଭାଇ, ମୋତେ ତ ପୁରା କଞ୍ଚା ଲାଗିଲା, ଭଲ ଲାଗିଲାନି। କାହିଁକିନା ଏମାନେ ଏଠି କଞ୍ଚା ଜିନିଷ ଖାଆନ୍ତି ଆଉ ବେଶୀ ବଏଲ୍ ଜିନିଷ ଖାଆନ୍ତି, ଏତେ ମସଲା ଜିନିଷ ବେଶୀ ଖାଆନ୍ତିନି। ସେଇ ଯୋଗୁଁ ବୋଧେ ଏମାନେ ଏତେ ୟଙ୍ଗ। यहाँ पे इनको सोर्स क्या है? लोग क्या क्या करते हैं, काम करते हैं क्या क्या?
काम?
हाँ?
काम तो सिर्फ ये होटल देता है खाना। करता है।
होटल है सिर्फ? होटल, दुकान?
और दुकान।
और कुछ नहीं? आप क्या करते हो?
हम लोग तो कंपनी में जॉब करते हैं।
कंपनी में? कौन सी कंपनी? सीमेंट बनता है, अच्छा। यहाँ पे कौन सी कौन सी लैंग्वेज आता है लोगों को ज़्यादातर?
हिंदी भी आता है।
हाँ?
इंग्लिश।
हिंदी, इंग्लिश।
मिजो।
और आपका जो लैंग्वेज है?
चकमा।
मिजो, चकमा, चकमा लैंग्वेज भी, चार लैंग्वेज।
हम लोग का चकमा है।
आप चकमा हो? ओ अच्छा। ତ ଭାଇ ହେଉଛନ୍ତି ଚକମା, ତ ଯୋଉଠିକି ମୁଁ ଯାଉଛି ତ ଭାଇ ସେଇଠିକାର। तो चार लैंग्वेज आपको आता है। तो पढ़ाई कितने किया है आपने?
12th।
12th, okay. ତ ଭାଇ +2 କରୁଛନ୍ତି, उसके बाद नहीं किए?
उसके बाद नहीं किया।
ହଁ, ମୁଁ ଜାଣିନଥିଲି ଯେ ଦିମାଗିରିର ଆଉ ଗୋଟେ ନାଁ ହେଉଛି ତ୍ଲାବୁଙ୍ଗ, ଠିକ୍ ଅଛି। ତ ଏଇଠି ଜଣେ ଆସିଥିଲେ ଭାଇ, ସିଏ କହିଲେ ଦିମାଗିରି ଯିବ? ମୁଁ କହିଲି ନା, ଦିମାଗିରି ନୁହଁ, ତ୍ଲାବୁଙ୍ଗ ଯିବି। ସେ କହିଲେ ନା ନା, ଦିମାଗିରି ଆଉ ତ୍ଲାବୁଙ୍ଗ ଯାକ ଗୋଟେ ଜାଗା ହିଁ କୁହାଯାଏ। ଆଉ ଭାଇ ମୋତେ କହୁଛନ୍ତି ସେଠି ଗୋଟେ ମାର୍କେଟ ବସେ, ଯେମିତିକି ମୁଁ ଆଗରୁ ବି ଜାଣିଥିଲି, ଦେଖିଥିଲି ୟୁଟ୍ୟୁବରେ। ସେଠି ଗୋଟେ ମାର୍କେଟ ବସେ, ସେଟା ହେଉଛି ଟ୍ରାଇବାଲ୍ ମାର୍କେଟ। ସେଟା ଶନିବାର ପଡ଼େ ଆଉ ମଙ୍ଗଳବାର। ତ ମୁଁ ଶନିବାର ଦିନ ସେଟା ଦେଖିକି ହିଁ ଆସିବି। ଆଉ तो क्या क्या मिलता है वहाँ पे?
सब्जी वगैरह सब कुछ मिलता है उधर में, और जो करेला और बैगन, एप्पल,
सब्जी, फ्रूट्स वगैरह सब?
हाँ, फ्रूट्स सब मिलता है, सब के चीज़।
और बोट में जाते हैं वहाँ पे?
बोट में जाने से, पानी से जाता है ना बोट।
हाँ।
जो बोट है उसमें जाएगा तो अगर हायर करेगा, बोट हायर करेगा तो 200 जैसा लेता है।
ଅଧଘଣ୍ଟା ଭିତରେ ଆମେ ସେଠି ପହଞ୍ଚିବୁ। ଗୋଟେ ଛୋଟ ଢାବାକୁ ଆସିଛୁ ଚାହା ପିଇବା ପାଇଁ।
दोपहर में चाय पीते हैं।
Engin ti don.
Thank you.
Ur. A oya ka ti so an mo sia.
कैसे बनता है? पाउडर से बनता है या पैकेट वाले जो दूध आते हैं?
पैकेट वाला।
पैकेट वाला दूध में बनता है। अच्छा। ବହୁତ ଚିନି ଅଧିକା ଅଛି, କିନ୍ତୁ ଭଲ ଲାଗୁଛି। ପୁରା ଦେଇଛନ୍ତି ଫୁଲ୍ କପ୍। ଏତେ ମୁଁ କେବେ ପିଏନି, ମୁଁ କମ୍ କମ୍ ପିଏ। ଆଚ୍ଛା।
ଆଚ୍ଛା।
ଯେଉଁ ଚାହା ପିଇଥିଲେ, ଚାହା ରହୁଛି ପୁରା ଦେଇଥିଲେ କପ୍ର ଫୁଲ୍, ଏଇଟା ହେଉଛି 10 ଟଙ୍କା ମାତ୍ର। ଆଉ ଏଠି ଯେଉଁ ଭାଇ ଆମର ଅଛନ୍ତି, ଇସାକ ଭାଇ, ଆଉ ସିଏ କହୁଛନ୍ତି ଯେ ମୋତେ ବାରମ୍ବାର କହୁଛନ୍ତି, ଆଉ ତମେ ଆମ ଚକମା ଟ୍ରାଇବ୍ ଝିଅକୁ ବାହା ହୁଅ, ବାହାରେ ତମେ ଟିକେ ପ୍ରତ୍ୟେକ ବର୍ଷ ଆସିବ ଥରେ ବୁଲିବା ପାଇଁ। ବହୁତ ଚାଲାକ ଭାଇ। ଆଉ ତାର ଶ୍ୱଶୁର ପହଞ୍ଚି ଯାଇଛି। ଏଇଟା ହେଉଛି ତୁଇଚଙ୍ଗ ମାର୍କେଟ। ତ ଏଇଠୁ ମୋତେ ଆସିଛନ୍ତି ଜଣେ ଭାଇ ପିକ୍ କରିବା ପାଇଁ। ଆଉ ରାସ୍ତା ଥିଲା ଭାଇ ବହୁତ ଖରାପ, ଠିକ୍ ଅଛି। ତ ଏଠିକି ଆସିକି ପହଞ୍ଚିବାର ପାଖାପାଖି 50-60 କିଲୋମିଟର ଯେଉଁ ଥିଲା, ରାସ୍ତା ବହୁତ ଖରାପ ଥିଲା, ବହୁତ ଡଷ୍ଟ ଉଠୁଥିଲା। ଆଉ ମୁଁ ଦିମାଗିରିଠୁ ପାଖାପାଖି 15 କିଲୋମିଟର ପୂର୍ବରୁ ଓହ୍ଲେଇ ପଡ଼ିଛି, କାହିଁକିନା ସେ ଭାଇ ଏଇଠୁ ଆସୁଛନ୍ତି। ଯଦି ଯାଇଥାନ୍ତି ଦିମାଗିରି, ତାହେଲେ ପୁଣି ମୋତେ ରିଟର୍ନ ହେଇଠି ଏଇଠିକି ଆସିତେ ପଡ଼ିଥାନ୍ତା। ସେଥିପାଇଁ ମୁଁ ସେଇଠି ଯାଉନି ଆଉ ଏଇଠି ଅଛି। ତ ସେ ଭାଇ ଆସୁଛନ୍ତି। ଆଉ କିଏ ଭାଇ ଯଦି ଆପଣ ଦେଖିଥିବେ ନୋମେଡ଼ିକ୍ ଇଣ୍ଡିଆନ୍, ତାଙ୍କ ଚ୍ୟାନେଲ୍ ଯଦି ଆପଣ ଦେଖୁଥିବେ ତାଙ୍କ ଭିଡ଼ିଓ, ତାହେଲେ ସିଏ ଯେତେବେଳେ ଆସିଥିଲେ ମିଜୋରାମ ଟ୍ରିପ୍ କରୁଥିଲେ, ତାଙ୍କୁ ଜଣେ ହୋଷ୍ଟ କରିଥିଲା। ତ ମୁଁ ତାଙ୍କ ପାଖକୁ ହିଁ ଯାଉଛି। ତ ସେ ଭାଇ ଆସୁଛନ୍ତି। ଯଦି ଆପଣ ଏଯାଏଁ ଜାଣିପାରୁନାହାନ୍ତି ସେ କିଏ ଭାଇ, ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି ଆଉ ନେକ୍ସଟ ଭିଡ଼ିଓରେ ଜଣେଇବି, ଠିକ୍ ଅଛି। ଏ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ I Hope କି ଆପଣଙ୍କୁ ଆଜି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରି ମୋତେ ଜଣେଇବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।